ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କେଉଁଠି ଖେଳାଯିବ 2027 ବିଶ୍ୱକପ୍? ଜାଣନ୍ତୁ କିଏ ରହିବ ଆୟୋଜକ। ଆଫ୍ରିକାରେ ଖେଳାଯିବ ଆଇସିସି ପୁରୁଷ ବିଶ୍ୱକପ୍ର 14ତମ ସଂସ୍କରଣ। ନାମ୍ବିଆ, ଜିମ୍ବାୱେ ଓ ଦକ୍ଷିଣ ଆଫ୍ରିକା ରହିବେ ଆୟୋଜକ। ଶେଷ ହୋଇଛି ବିଶ୍ୱକପ୍ 2023, ଅପେକ୍ଷା ରହିଲା 2027କୁ। 4 ବର୍ଷ ପରେ ଆଇସିସି ପୁରୁଷ ବିଶ୍ୱକପ୍ର 14ତମ ସଂସ୍କରଣ ଆଫ୍ରିକା ମହାଦେଶରେ ଆୟୋଜନ ହେବ। ତେବେ ଆୟୋଜକ ରହିବେ ତିନୋଟି ଦେଶ, ନାମ୍ବିଆ, ଜିମ୍ବାୱେ ଓ ଦକ୍ଷିଣ ଆଫ୍ରିକା। ତେବେ ଚଳିତ ସଂସ୍କରଣଠାରୁ ଆଗାମୀ ସଂସ୍କରଣ ଫର୍ମାଟ୍ ଟିକେ ଭିନ୍ନ ରହିବ। 14ତମ ସଂସ୍କରଣରେ 14ଟି ଟିମ୍ ବିଶ୍ୱକପ୍ରେ ସାମିଲ ହେବେ। 1999 ମସିହା ବିଶ୍ୱକପ୍ରେ ଯେଉଁ ଫର୍ମାଟ୍ରେ ମ୍ୟାଚ୍ ଖେଳାଯାଇଥିଲା, ସେହି ଫର୍ମାଟ୍ରେ ମ୍ୟାଚ୍ ଖେଳାଯିବ। 2003ରେ ଖେଳାଯାଉଥିବା ବିଶ୍ୱକପ୍ର ଆୟୋଜକ ରହିଥିଲେ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ। ଦ୍ୱିତୀୟ ଥର ପାଇଁ ଆଗାମୀ ବିଶ୍ୱକପ୍ ସଂସ୍କରଣର ଆୟୋଜନ କରିବେ। ନାମ୍ବିଆ ପ୍ରଥମ ଥର ପାଇଁ ବିଶ୍ୱକପ୍ ଆୟୋଜନରେ ସାମିଲ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଭାରତ ଆସୁଥିବା ପଣ୍ୟବାହୀ ଜାହାଜ ହାଇଜ୍ୟାକ୍। ଲୋହିତ ସାଗରରୁ ୟେମେନର ହୁତ୍ ବିଦ୍ରୋହୀ ଅପହରଣ କରିନେଇଥିବା ସୂଚନା। ଭାରତ ଅଭିମୁଖେ ଯାତ୍ରା କରୁଥିବା ଗୋଟିଏ ଅନ୍ତର୍ଜାତୀୟ ପଣ୍ୟବାହୀ ଜାହାଜକୁ ଲୋହିତ ସାଗରର ଦକ୍ଷିଣ ପ୍ରାନ୍ତରୁ ୟେମେନର ଉଗ୍ରବାଦୀ ସଂଗଠନ ଅପହରଣ କରିନେଇଥିବା କଥା ରବିବାର ଦିନ ଇସ୍ରାଏଲ ଅଭିଯୋଗ କରିଛି। ତେବେ ଏହା ସହିତ ଜାହାଜରେ ଥିବା 25 ଜଣ କ୍ରୁ ମେମ୍ବରଙ୍କୁ ମଧ୍ୟ ବନ୍ଧକ ରଖାଯାଇଛି। ଏହାକୁ ନେଇ ହମାସ ସଂଗଠନ ଖୁସି ବ୍ୟକ୍ତ କରିଥିବା ଜାଣିବାକୁ ମିଳିଛି। ସୂଚନାଯୋଗ୍ୟ, ଗୋଟିଏ ହେଲିକପ୍ଟରରୁ ଲଢୁଆ ଉଗ୍ରବାଦୀଙ୍କୁ ସେ ଜାହାଜରେ ଓହ୍ଲାଇ ହାଉତି ତାହାକୁ ଅପହରଣ କରିନେଇଛି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ବ୍ରିଟିଶ ମାଲିକାନା ଥିବା ଏବଂ ଜାପାନ ଦ୍ୱାରା ପରିଚାଳିତ ହେଉଥିବା ଉକ୍ତ ପଣ୍ୟବାହୀ ପୋତକୁ ତେହେରାନର ମିତ୍ର ହୁତମାନେ ହାଉତି ଜବତ କରିଛନ୍ତି, କିନ୍ତୁ ସେଥିରେ ଇସ୍ରାଏଲ କୌଣସି ନାଗରିକ ନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକପ୍ ପରାଜୟ ପଛରେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱକପ୍ ଫାଇନାଲରୁ ବ୍ୟବସାୟିକ ଲାଭ ପାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଗୋଟି ଚାଳନା କରି ସଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ ହାତକୁ ବିଶ୍ୱକପ୍ ଟେକି ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଅଷ୍ଟ୍ରେଲିଆ ପ୍ରତିରକ୍ଷା ରାଜିନାମା ହାସଲ କରିବା ଯୋଜନା ରଖିଛନ୍ତି। ଭାରତ ଅଷ୍ଟ୍ରେଲିଆ ପ୍ରତିରକ୍ଷା ରାଜିନାମାରୁ ଭାରତକୁ ସର୍ବାଧିକ ଫାଇଦା ମିଳିବାର ଆଶା ରହିଛି ବୋଲି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ତେବେ ସାଧାରଣ ଭାଷାରେ କହିଲେ, ଅଷ୍ଟ୍ରେଲିଆ ନିକଟରୁ ପ୍ରତିରକ୍ଷା ଫାଇଦା ପାଇବା ପାଇଁ ଭାରତ ବିଶ୍ୱକପ୍କୁ ହାତଛଡ଼ା କରିଛି। ଆପଣମାନେ ଜାଣିଛନ୍ତି, ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲେସ୍ ଓ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଗସ୍ତରେ ଆସିଛନ୍ତି। ତେବେ ପ୍ରତିରକ୍ଷା ବୁଝାମଣା ସମେତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ରାଜିନାମା କରିବାକୁ ରହିଥିବାରୁ ଅଷ୍ଟ୍ରେଲିଆ ଟିମ୍କୁ ନିରାଶ କରିବା ମୋଦି ସରକାରଙ୍କ ଇଚ୍ଛା ନଥିଲା। ଦେଖା ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରର ଅସମ୍ଭାଳ ଭିଡ଼। ଜଗା ଦର୍ଶନ ପାଇଁ ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏଁ ଲାଗିଛି ଲମ୍ବା ଲାଇନ୍। ଧର୍ମମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବ୍ୟାରିକେଡ୍ ବାହାରେ ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ଲାଗିଛି। ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏଁ ଲାଗିଛି ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଅଧିକା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ କ'ଣ ଖାଇବେ ରାଷ୍ଟ୍ରପତି? ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଆୟୋଜକଙ୍କ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମେନୁ। ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରୁ ଆସିଥିବା ମେନୁ ଅନୁସାରେ ମହାମହିମଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତି ଜହ୍ନି ତରକାରୀ, ପରିବା ସିଝା, ବଥୁଆ ଶାଗ, ହରଡ଼ ଡାଲି, ବାଜରା ରୋଟି, ମୁଗେଇ ଚାଉଳ ଭାତ, ମିଠା ଦହି, ଗ୍ରୀନ୍ ସାଲାଡ, ପାମ୍ପଡ଼, ରସମଲାଇ ଖାଇ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିବା ପରେ ଶହୀଦ ସ୍ମୃତି ଭବନରେ ଅଖିଳ ଭାରତୀୟ ସନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ଅଧିକା ପରବର୍ତ୍ତୀ ଖବର, ସମୟ ଗଡୁଛି, ଚିନ୍ତା ବି ବଢୁଛି। 9 ଦିନ ହେଲା ଟନେଲରେ 41 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା। ଘଟଣାସ୍ଥଳରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକଙ୍କୁ ଏଯାଏଁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଉଦ୍ଧାର ପାଇଁ ଅପରେସନ ଜିନ୍ଦଗି ଆରମ୍ଭ କରିବାକୁ ଯୋଜନା କରୁଛନ୍ତି ସ୍ଥାନୀୟ ସରକାର। ଏଥିପାଇଁ ଅଷ୍ଟ୍ରେଲିଆର ଜଣେ ମାଇକ୍ରୋ ଟନେଲ ବିଶେଷଜ୍ଞ ଉତ୍ତରକାଶୀ ପହଞ୍ଚି ସାରିଛନ୍ତି। ଯୋଜନା ଅନୁସାରେ ଟନେଲ ଉପରୁ କଟାଯାଇ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବ। ତେବେ ଟନେଲ ଭିତରୁ ଶ୍ରମିକଙ୍କୁ ଏୟାରଲିଫ୍ଟ କରିବାକୁ ଯୋଜନା ରହିଛି। ପ୍ଲାନ୍ ବି ପାଇଁ ରେଲୱେ ଓ ନରୱେର ଏକ୍ସପର୍ଟ ଟିମ୍ ମଧ୍ୟ କାମ କରୁଥିବା ଜଣାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ପ୍ରତ୍ୟେକ ବର୍ଷ ମହିଳାଙ୍କୁ ମିଳିବ 10,000 ଟଙ୍କା।
ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଏବଂ ବିଜେପି ଭୋଟରଙ୍କୁ ଆକୃଷ୍ଟ କରିବାର କୌଣସି ମୌକା ହାତଛଡ଼ା କରିନାହାନ୍ତି। ତେବେ ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳାଇବାର ପୁରୁଣା ପ୍ରଥା ଭାଙ୍ଗିବା ଦାବିରେ କଂଗ୍ରେସ ଅନେକ ବଡ଼ ପ୍ରତିଶ୍ରୁତି ଦେଇଛି। ରବିବାର ଦିନ ଡାଉସା ଜିଲ୍ଲାରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ, ଯେଉଁଠି ସେ ଏକ ସାଧାରଣ ସଭାରେ କଂଗ୍ରେସ ମାନିଫେଷ୍ଟୋକୁ ଦୋହରାଇଛନ୍ତି। ଏହି ସମୟ ମଧ୍ୟରେ ସେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପାଇଁ ରାଜସ୍ଥାନ ସରକାରଙ୍କ ପ୍ରଶଂସା କରିଥିଲେ ଏବଂ ରାଜ୍ୟରେ ଓପିଏସ୍ ଲାଗୁ କରି ଗେହଲଟ ସରକାର ଏକ ବଡ଼ କାମ କରିଛନ୍ତି ବୋଲି ସେ କହିଥିଲେ। ତେବେ ମଞ୍ଚରୁ ରାହୁଲ ଗାନ୍ଧୀ ମଧ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଘରୋଇ ଗ୍ୟାସ୍ ସିଲିଣ୍ଡର 400 ଟଙ୍କାରେ ଉପଲବ୍ଧ ଥିବାବେଳେ ନରେନ୍ଦ୍ର ମୋଦି ପ୍ରଶ୍ନ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସରକାର ଅଧୀନରେ ସିଲିଣ୍ଡର ପିଛା ଗ୍ୟାସ୍ ମୂଲ୍ୟ 1200 ଟଙ୍କାକୁ ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, 2 ଦିନ ପ୍ରବଳ ବର୍ଷା ଓ ମେଘୁଆ ପାଗ। ଆସନ୍ତା 2 ଦିନ ବର୍ଷା ଓ ମେଘୁଆ ପାଗ ରହିପାରେ। ଆଜି 17ଟି ଜିଲ୍ଲାରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ରାଜ୍ୟରେ ଆଜି ଓ ଆସନ୍ତାକାଲି ପାଗ ମେଘୁଆ ରହିବା ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି 17ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କଟକ ଓ ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଆସନ୍ତାକାଲି ବର୍ଷା ହୋଇପାରେ। ତେବେ 2 ଦିନ ରାଜ୍ୟରେ ତାପମାତ୍ରାରେ ହ୍ରାସ ଘଟିବ ନାହିଁ। ଆଜି ରାଜଧାନୀ ଭୁବନେଶ୍ୱର ଓ ପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ତେବେ କାଲିଠାରୁ ଅଧିବେଶନ, ଆଜି ସର୍ବଦଳୀୟ ବୈଠକ। ଆଜି ବସିବ ସର୍ବଦଳୀୟ ବୈଠକ। କାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ସୁରୁଖୁରୁରେ ପରିଚାଳନା ପାଇଁ ସର୍ବଦଳୀୟଙ୍କ ସହିତ ବାଚସ୍ପତିଙ୍କ ଆଲୋଚନା। ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି। ଏନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେ ନେଇ ସବୁ ଦଳଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ବାଚସ୍ପତିଙ୍କ ନିର୍ବାଚନ ହେବ ବୋଲି ସ୍ଥିର ହୋଇଛି। ସେପଟେ ବିଧାନସଭାରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ଅପରାହ୍ନରେ ବିଜେପି ବିଧାୟକ ଦଳର ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସର ବିଧାୟକ ଦଳ ବୈଠକ କାଲି ବସିବ। ବିଜେଡି ମଧ୍ୟ କାଲି ବିଧାୟକ ଦଳ ବୈଠକ କରିବ। କାଲିଠାରୁ ଆରମ୍ଭ ହେଉଥିବା ଶୀତ ଅଧିବେଶନ 30 ତାରିଖ ଯାଏଁ ଚାଲିବ। ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିକା ପରବର୍ତ୍ତୀ ଖବର, ମହାନଦୀ ପଠାରେ ମାଛ ଟନେଲ। କଟକ ମହାନଦୀ ପଠାରେ ଦର୍ଶକଙ୍କ ମନ ଜିଣିବ ମାଛ ଟନେଲ। 70 ଲକ୍ଷ ଖର୍ଚ୍ଚରେ ଚାଲିଛି ମାଛ ଟନେଲ ପ୍ରସ୍ତୁତି। ଏଥର ବାଲିଯାତ୍ରାରେ ଦର୍ଶକଙ୍କ ଆକର୍ଷଣ ସାଜିବ ଟନେଲ ଫିସ୍। ଆସନ୍ତା 27ରୁ ଆରମ୍ଭ ହେବାକୁ ଯାଉଥିବା ବାଲିଯାତ୍ରା ପାଇଁ କଟକ ମହାନଦୀ ପଠାରେ ପ୍ରସ୍ତୁତ ଖୁବ୍ ଜୋରସୋରରେ ଚାଲିଛି। ଟନେଲ ଫିସ୍ ଆକ୍ୱାରିୟମ ଅଂଶର ଖଞ୍ଜା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଟ୍ରକରେ କେରଳରୁ ଏଗୁଡ଼ିକୁ କଟକ ମହାନଦୀ ପଠାକୁ ଅଣାଯାଇଛି। ତେବେ କେରଳରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଶ୍ରମିକ ଫିସ୍ ଆକ୍ୱାରିୟମ ଖଞ୍ଜାରେ ଲାଗିଛନ୍ତି। ଭଗବାନ ବିଷ୍ଣୁଙ୍କ ପାତାଳୀ ଅବତାର, ଜଳପରୀ, ଦ୍ୱାରିକା ନଗରୀ, ଟାଇଟାନିକ୍ ଜାହାଜ ଭଳି ଅନେକ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିବ ଏହି ଟନେଲ ଭିତରେ। ତେବେ ଖାଲି ସେତିକି ନୁହେଁ, ବିଭିନ୍ନ ଦେଶୀ ବିଦେଶୀ ପ୍ରଜାତିର ମାଛ ମଧ୍ୟ ରହିବେ। ତେବେ 210 ଫୁଟ ଟନେଲ ଭିତରେ ଦର୍ଶକ ଯିବା ସମୟରେ ବିଦେଶର ପର୍ଯ୍ୟଟନ ସ୍ଥଳୀ ଭଳି ମଜା ନେବେ। ଟନେଲ ଫିସ୍ ଆକ୍ୱାରିୟମ ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେତେ ଟଙ୍କା ଟିକଟର ମୂଲ୍ୟ ରହିବ, ତାହା ଧାର୍ଯ୍ୟ କରାଯାଇ ନାହିଁ। ଅଦେଖା ପରବର୍ତ୍ତୀ ଖବର, ପୁଣି ଆକାଶରେ ଦେଖାଗଲା ଅଜଣା ଉଡ଼ନ୍ତା ବସ୍ତୁ। ବାୟୁସେନାର ସର୍ଚ୍ଚ ଅପରେସନ ଜାରି। ଗତକାଲି ରାତିରେ ଇମ୍ଫାଲ ଆକାଶରେ ପୁଣି ଏକ ଅଜଣା ଉଡ଼ନ୍ତା ବସ୍ତୁ ଦେଖିବାକୁ ମିଳିଥିଲା। ଏହାକୁ ଠାବ କରିବା ଲାଗି ବାୟୁସେନାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଏହି ସର୍ଚ୍ଚ ଅପରେସନରେ ରାଫେଲ ଯୁଦ୍ଧ ବିମାନ ନିୟୋଜିତ କରାଯାଇଛି। ରବିବାର ରାତି 2ଟା 30 ମିନିଟରେ ଦେଖାଯାଇଥିଲା ଏହି ଅଜଣା ଉଡ଼ନ୍ତା ବସ୍ତୁ। ତେବେ ଏହା ଇମ୍ଫାଲ ଏୟାରପୋର୍ଟ ନିକଟରେ ଦେଖିବାକୁ ମିଳିଥିଲା। ଫଳରେ ଇମ୍ଫାଲରେ ବିମାନ ଉଡ଼ାଣ ପ୍ରଭାବିତ ହୋଇଥିଲା। ଏହାକୁ ଲକ୍ଷ୍ୟ କରି ବାୟୁସେନା ପକ୍ଷରୁ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନାର ଶୁଭାରମ୍ଭ। ବିକଶିତ ହେବ ଭିତ୍ତିଭୂମି, ମିଳିବ ଗୁଣାତ୍ମକ ଶିକ୍ଷା। ଭୁବନେଶ୍ୱର ରେଳବାଇ ଅଡିଟୋରିୟମଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ଇଂରାଜୀ ବା ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ପିଏମ୍ଶ୍ରୀ ଯୋଜନା ପାଇଁ ଏମ୍ଓୟୁ କରିନଥିବାରୁ ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ଏହି ଯୋଜନା ଆରମ୍ଭ ହୋଇଛି। ଜାତୀୟ ଶିକ୍ଷା ନୀତି ଆଧାରରେ ପିଏମ୍ଶ୍ରୀ ସ୍କୁଲରେ ନବସୃଜନ ଆଧାରିତ ନୂତନ ପ୍ରଯୁକ୍ତି ବିଦ୍ୟା, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ା ସହିତ ଅନ୍ୟାନ୍ୟ ଦିଗକୁ ଗୁରୁତ୍ୱ ଦିଆଯିବ। ଦେଶର କେତେକ ରାଜ୍ୟରେ ପିଏମ୍ଶ୍ରୀ ଯୋଜନା ଲାଗୁ ହୋଇସାରିଛି, ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାଜନୈତିକ ସ୍ୱାର୍ଥକୁ ଆଖିଆଗରେ ରଖି ଓଡ଼ିଶାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ସାବଧାନ, 1 ଜାନୁଆରୀରୁ ବନ୍ଦ ହୋଇଯିବ ଗୁଗୁଲ ପେ, ପେଟିଏମ୍ ଓ ଫୋନ୍ ପେର ୟୁପିଆଇ ଆଇଡି। ଜାଣନ୍ତୁ କ'ଣ ରହିଛି କାରଣ।
ଯଦି ଆପଣ ଗୁଗୁଲ ପେ, ପେଟିଏମ୍ କିମ୍ବା ଫୋନ୍ ପେରେ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କୁ ୟୁପିଆଇ ଆଇଡି ବନ୍ଦ କରିବାକୁ ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛି। ଗୁଗୁଲ ପେ, ପେଟିଏମ୍ ଏବଂ ଫୋନ୍ ପେକୁ ଏନ୍ପିସିଆଇ ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ଯେଉଁ ୟୁପିଆଇ ଆଇଡି ଆକ୍ଟିଭ ହୋଇନାହିଁ, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି ୟୁପିଆଇ ଆଇଡିରୁ କାରବାର କରିନାହାନ୍ତି, ତେବେ ତାହା 31 ଡିସେମ୍ବର 2023ରେ ରଦ୍ଦ କରାଯିବ। ଏନ୍ପିସିଆଇ କ'ଣ? ଏନ୍ପିସିଆଇ ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକି ଭାରତର ଖୁଚୁରା ଦେୟ ଏବଂ ସମାଧାନ ବ୍ୟବସ୍ଥା। ଏହାର ଅର୍ଥ ହେଉଛି ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ଆପ୍ ଏହାର ମାର୍ଗଦର୍ଶନରେ କାମ କରେ। ଏହା ସହିତ କୌଣସି ପ୍ରକାର ବିବାଦ ହେଲେ ଏନ୍ପିସିଆଇ ଏହାର ମଧ୍ୟସ୍ଥି ଭାବରେ କାର୍ଯ୍ୟ ମଧ୍ୟ କରେ। ତେବେ ଏନ୍ପିସିଆଇ ନିୟମ କ'ଣ କହୁଛି? ଏନ୍ପିସିଆଇର ସର୍କୁଲାର ଅନୁଯାୟୀ ଏକ ବର୍ଷ ପାଇଁ ବ୍ୟବହୃତ ହୋଇନଥିବା ୟୁପିଆଇର ଆଇଡି ବନ୍ଦ କରିବା କାରଣ ହେଉଛି ୟୁଜରଙ୍କ ସିକ୍ୟୁରିଟି। ଆଜିକାଲି ଅନଲାଇନ୍ ଠକେଇ ଭଳି ଅନେକ ମାମଲା ସାମ୍ନାକୁ ଆସୁଛି, ଯେଉଁଠାରେ ଅନଲାଇନ୍ ୟୁପିଆଇ ଆଇଡି ମାଧ୍ୟମରେ ମଧ୍ୟ ସ୍କାମ୍ ଘଟୁଛି। ଏଭଳି ପରିସ୍ଥିତିରେ ଅନଲାଇନ୍ ୟୁପିଆଇ ମାଧ୍ୟମରେ ଘଟୁଥିବା ସ୍କାମ୍କୁ ରୋକିବା ପାଇଁ ଏନ୍ପିସିଆଇ ଏହି ନିର୍ଦ୍ଦେଶ ଦେଇଛି। ଅନେକ ଥର ଉପଭୋକ୍ତାମାନେ ସେମାନଙ୍କର ପୁରୁଣା ନମ୍ବରକୁ ଡିଲିଟ୍ ନ କରି ଏକ ନୂଆ ଆଇଡି ସୃଷ୍ଟି କରନ୍ତି, ଯାହା ଠକାମିର କାରଣ ହୋଇପାରେ। ଏଭଳି ପରିସ୍ଥିତିରେ ଏନ୍ପିସିଆଇ ଦ୍ୱାରା ପୁରୁଣା ଆଇଡି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କେବେ ଶେଷ ହେବ ଅକ୍ସିଜେନ୍? ଏତିକି ଦିନ ପରେ ପୃଥିବୀରୁ ଶେଷ ହୋଇଯିବ ଅକ୍ସିଜେନ୍। ଦୁନିଆରୁ ନିଦ ଉଡ଼ାଇଦେଲା ଏହି ଷ୍ଟଡି। ତେବେ ଅକ୍ସିଜେନ୍ ବା ଅମ୍ଳଜାନ ପୃଥିବୀର ସବୁ ସ୍ଥାନରେ ରହିଛି, ଯାହା ଆମ ଅସ୍ତିତ୍ୱର ମୂଳକୁ ଆକାର ଦେଇଥାଏ। ପୃଥିବୀର ବାୟୁମଣ୍ଡଳ ପ୍ରାୟ 21% ଅଂଶ ସୃଷ୍ଟି କରୁଥିବା ଏହି ଜୀବନ ପ୍ରଦାନକାରୀ ଗ୍ୟାସ୍ ଅଗଣିତ ପ୍ରଜାତିଙ୍କୁ ବଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ସବୁବେଳେ ଦେଉନଥିଲା। ତେବେ ଯେତେବେଳେ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଗ୍ରହ ସୃଷ୍ଟି ହୋଇଥିଲା, ସେବେ ଅବସ୍ଥା ବହୁତ ଭିନ୍ନ ଥିଲା। ପୃଥିବୀର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଏବଂ ଜଳୀୟ ବାଷ୍ପ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଭବିଷ୍ୟତରେ ପୃଥିବୀର ବାୟୁମଣ୍ଡଳ ପୁଣି କମ୍ ଅମ୍ଳଜାନ ଥିବା ପରିବେଶରେ ପରିବର୍ତ୍ତନ ହେବ ବୋଲି ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ତେବେ ଅଧ୍ୟୟନରେ କୁହାଯାଇଛି ଯେ ଏହି ପରିବର୍ତ୍ତନ ପୃଥିବୀକୁ ପ୍ରାୟ 2.4 ବିଲିୟନ ବର୍ଷ ପୂର୍ବେ ଗ୍ରେଟ୍ ଅକ୍ସିଡେସନ୍ ଇଭେଣ୍ଟ, ଯାହାକି ଜିଆଇ ଭାବରେ ଜଣାଶୁଣା ସ୍ଥିତିକୁ ଫେରାଇ ଆଣିବ। ବୈଜ୍ଞାନିକମାନେ ସୌରମଣ୍ଡଳ ବାହାରେ ବାସଯୋଗ୍ୟ ଗ୍ରହ ଖୋଜୁଥିବାରୁ ଏହି ଅନୁସନ୍ଧାନ ପୁଣି ଖବରରେ ଆସିଛି। ତେବେ ଏଥିରେ ଦର୍ଶାଯାଇଛି ଯେ ବାୟୁମଣ୍ଡଳୀୟ ଅମ୍ଳଜାନ ସମସ୍ୟା ଉପରେ ରହୁଥିବା ଯୋଗ୍ୟ ଦୁନିଆର ସ୍ଥାୟୀ ବିଶେଷତା ହେବାର ସମ୍ଭାବନା ନାହିଁ। ଅଧିକା ପରବର୍ତ୍ତୀ ଖବର, ସକାଳୁ ସକାଳୁ ଭୂକମ୍ପ ଯୋଗୁଁ କମ୍ପିଲା ମହାରାଷ୍ଟ୍ର, ଝଟକାରେ ଦୋହଲିଗଲା ଆଉ ତିନି ରାଜ୍ୟ। ସୋମବାର ସକାଳୁ ସକାଳୁ ମହାରାଷ୍ଟ୍ରରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲା ଏବଂ ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.5 ବୋଲି ମାପ କରାଯାଇଛି। ତେବେ ଭୂକମ୍ପ ଯୋଗୁଁ ଧନ ଜୀବନ ନଷ୍ଟ ହେବାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ଏହି ଭୂକମ୍ପ ସକାଳ 5ଟା 9 ମିନିଟ୍ରେ ଘଟିଥିବା ବେଳେ ଏହାର ଭୂକମ୍ପ କେନ୍ଦ୍ର ପୃଥିବୀ ପୃଷ୍ଠରୁ 5 କିଲୋମିଟର ତଳେ ଥିଲା। ଏଥିରେ କୌଣସି କ୍ଷତି ହୋଇନଥିଲା, କିନ୍ତୁ ମହାରାଷ୍ଟ୍ର ବ୍ୟତୀତ ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ କମ୍ପନ ଅନୁଭୂତ ହୋଇଥିଲା। ଜଣାପଡ଼ିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ହିଙ୍ଗୋଲି ଜିଲ୍ଲା ପୂର୍ବ ମହାରାଷ୍ଟ୍ରରେ ଅଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ଠାରୁ 255 କିଲୋମିଟର ଏବଂ ନାଗପୁର ଠାରୁ 265 କିଲୋମିଟର ଦୂରରେ ରହିଛି ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଭିଟୋରି ଦେଲେ ମନ୍ତ୍ର, ଜିତିଗଲା କଙ୍ଗାରୁ ଦଳ। ୱାର୍ଲଡ କପ୍ରେ ନିଜେ ଫେଲ୍, କିନ୍ତୁ ଅଷ୍ଟ୍ରେଲିଆକୁ ଚାମ୍ପିୟନ କରାଇଦେଲେ କୋଚ୍ ଡାନିଏଲ। ତେବେ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ଭାବରେ ପରିଚୟ ପାଇଛି। ଟିମ୍ ଇଣ୍ଡିଆକୁ ମାତ୍ ଦେଇ ବିଜୟ ମୁକୁଟ ପିନ୍ଧିଛି କମିନ୍ସ ସେନା। ତେବେ ଏହି ମ୍ୟାଚ୍ରେ ଶତକ ହାସଲ କରି ଟ୍ରାଭିସ୍ ହେଡ୍ ଦଳ ପାଇଁ ହିରୋ ପାଲଟିଛନ୍ତି। କିନ୍ତୁ ତାଙ୍କ ବ୍ୟତୀତ ଆଉ ଜଣେ ହିରୋ ମଧ୍ୟ ରହିଛନ୍ତି, ଯାହାଙ୍କ ରଣନୀତିରେ ଭାରତକୁ ଫସାଇବାରେ ସଫଳ ହୋଇଛି ଅଷ୍ଟ୍ରେଲିଆ। ତେବେ ଅଧିନାୟକ ଭାବରେ ସେ ଏହି କାରନାମା କରିବାରେ ସଫଳ ହୋଇପାରିନଥିଲେ ମଧ୍ୟ କୋଚ୍ ଭାବରେ ଅଷ୍ଟ୍ରେଲିଆକୁ ବିଶ୍ୱ ବିଜୟୀ କରାଇଛନ୍ତି ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଡାନିଏଲ ଭିଟୋରି। ନିଜ ଦେଶକୁ ଗୋଟିଏ ଥର ବି ଚାମ୍ପିୟନ କରାଇ ପାରିନଥିଲେ। ଏଥର ସେମିରୁ ଆସି ଦଳ ହାରିଗଲା ଆଉ ବିଶ୍ୱକପ୍ରୁ ବାଦ୍ ପଡ଼ିଲା, କିନ୍ତୁ ଅଷ୍ଟ୍ରେଲିଆକୁ ବିଜେତା କରି ଦେଖାଇଲେ ନ୍ୟୁଜିଲାଣ୍ଡ ପୂର୍ବତନ ଅଧିନାୟକ ଡାନିଏଲ ଭିଟୋରି। ତତ୍ତ୍ୱାବଧାନରେ ଷଷ୍ଠ ଥର ପାଇଁ ଅଷ୍ଟ୍ରେଲିଆ ହାତେଇଛି ବିଶ୍ୱକପ୍। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ସହକାରୀ କୋଚ୍ ରହିଛନ୍ତି ଭିଟୋରି। ତେବେ ଦଳରେ ତାଙ୍କର ମୂଲ୍ୟବାନ ପରାମର୍ଶ ବର୍ତ୍ତମାନ ଦଳକୁ ଚାମ୍ପିୟନ ହେବାରେ ନିଶ୍ଚିନ୍ତ ସହାୟକ ଦେଇଛି। ତେବେ ଆଜିର ଫାଇନାଲ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ଆଶା କରିଥିଲେ ଯେ ଭାରତ ଅଷ୍ଟ୍ରେଲିଆକୁ ହରାଇ 12 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଜିତିବ। କିନ୍ତୁ ଭାରତ ପ୍ରଥମ ଦଳ ଭାବେ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଫାଇନାଲରେ ପାଦ ଥାପିଥିଲେ ମଧ୍ୟ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇବାରେ ବିଫଳ ହୋଇଛି। ଏହି ମ୍ୟାଚ୍ ପୂର୍ବରୁ ଡାନିଏଲ ଭିଟୋରି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍କୁ କିଛି ମନ୍ତବ୍ୟ ଦେଉଥିବାର ନଜର ଆସିଥିଲେ। ତେବେ ତାଙ୍କର ଏହି ଉପଦେଶ ଅଷ୍ଟ୍ରେଲିଆକୁ ବିଶ୍ୱ ବିଜୟୀର ମୁକୁଟ ଦେଇଛି। ଅଧିକା ପରବର୍ତ୍ତୀ ଖବର, କାନ୍ଦିଲେ ରୋହିତ ବିରାଟ, ଆଶା ଆଶା ରହିଗଲା। ବିଶ୍ୱକପ୍ ପରାଜୟ ପରେ କାନ୍ଦିଲେ ରୋହିତ। ଶେଷ ବିଶ୍ୱକପ୍ରୁ ଖାଲି ହାତରେ ଫେରିଲେ ଅଧିନାୟକ।
ଭାରତକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡଙ୍କ ଶତକ ଏବଂ ମାର୍ନସ୍ ଲାବୁସେନଙ୍କ ଦମଦାର ଅର୍ଦ୍ଧଶତକ ସହିତ ଦମଦାର ବୋଲିଂରେ ଭାରତକୁ ମାତ୍ ଦେଇଛି କମିକ୍ସ ସେନା। ଟ୍ରଫିର ଏତେ ନିକଟକୁ ଆସି ବିଫଳ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ମ୍ୟାଚ୍ ସରିବା ମାତ୍ରେ ସାଥୀ ଖେଳାଳିଙ୍କ ସହିତ ହାତ ମିଳାଇ କାନ୍ଦି କାନ୍ଦି ସେ ଡ୍ରେସିଂ ରୁମ୍କୁ ଚାଲିଯାଇଛନ୍ତି। ପୁଣି ଏକ ଆଇସିସି ଇଭେଣ୍ଟରେ ଫେଲ୍ ମାରିଛି ଟିମ୍ ଇଣ୍ଡିଆ। ବିରାଟ ଏବଂ ରୋହିତଙ୍କ ଶେଷ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଇଛି ଅଷ୍ଟ୍ରେଲିଆ। ଭାରତରେ ନିଜ ନିଜର ଶେଷ ବିଶ୍ୱକପ୍କୁ ବି ହାତେଇ ପାରିଲେ ନାହିଁ ରୋହିତ ଏବଂ ବିରାଟ। ଅଷ୍ଟ୍ରେଲିଆଠାରୁ ଶୋଚନୀୟ ପରାସ୍ତ ହୋଇ ଏବେ ସମସ୍ତଙ୍କ ଆଖିରେ ଲୁହ। ପଡ଼ିଆ ଉପରେ ବିରାଟଙ୍କ ଠାରୁ ଆରମ୍ଭ କରି ରୋହିତ ସମସ୍ତେ କାନ୍ଦିବାରେ ଲାଗିଛନ୍ତି। ସମସ୍ତଙ୍କ ଆଖିରୁ ଝରିଛି ଲୁହ, ଯେଉଁ ସ୍ୱପ୍ନକୁ ଆଉ କେବେ ସେ ପୂରା କରିପାରିବେ ନାହିଁ।